ଏଟାକେ ରୂପ ଦିଆଯାଉଛି। ଯେନ୍ ପୋଜିସନରେ ସେ ପଡ଼ିଛେ, ସେଟାକେ ଦେଖିବେ ବୋଲେ ଯେ କେହି ବି କହିଲେ ବି ଗାଁରେ ବସେଇଲେ ବି ଯେ କେହି କହିଲେ ବୋଲେ ସମସ୍ତେ ପୁରା ମର୍ଡର କରାଯାଇଛି। ସେଇ ଜାଗାରେ ସେ ଆପଣ ଦେଖିଲେ ବି ସେ ଇଲେକ୍ଟ୍ରିକ୍ ଖୁମ୍ବା ମାନେ ସେ ଗାଡ଼ି କ୍ରସ୍ କଲା ବେଲେ ବି ସେ ଜାଗାରେ ଲାଗି ନି ପାରେ।
ଶୁଣିଲେ ତ କେମିତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଗରେ ଅଭିଯୋଗ କରୁଛନ୍ତି ପରିବାର ଲୋକେ।
ଯେନ୍ ପୋଜିସନରେ ସେ ପଡ଼ିଛେ।
ଏହା ଏକ ହତ୍ୟାକାଣ୍ଡ, ଏହାକୁ ଦୁର୍ଘଟଣାର ରୂପ ଦିଆଯାଉଛି। ଯେଉଁ ପରିସ୍ଥିତିରେ ରାସ୍ତା କଡ଼ରେ ଶବ ପଡ଼ିଥିଲା, ଯେ କେହି ବି ଦେଖିଲେ କହିବ ଏହା ଏକ ହତ୍ୟାକାଣ୍ଡ। କେବଳ ମୁଣ୍ଡରେ ମାଡ଼ ବାଜି କଣା ହୋଇଯାଇଛି, ଶରୀରର ଅନ୍ୟ କୌଣସି ଜାଗାରେ ଆଘାତ ଲାଗିନାହିଁ। ଯଦି କୌଣସି ଗାଡ଼ି ମାଡ଼ିଯାଏ, ତାହେଲେ ଶରୀରର ଅନ୍ୟ ଜାଗାରେ ମଧ୍ୟ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ଥାଏ। ଭରସୁଜା ପାଣ୍ଡେସରା ରାସ୍ତା କଡ଼ରେ ଶବ ପଡ଼ିଥିବା ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଅଛି। କୌଣସି ଗାଡ଼ି ଦୁର୍ଘଟଣା ଘଟାଇ ସେଠୁ ଖସି ଯାଇପାରିବ ନାହିଁ। ତେଣୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ବୋଲଛନ୍, ଆମକୁ ବିଶ୍ୱାସ ନି ଲାଗ୍ବାର୍ ଗାଡ଼ି ଚେପା ବୋଲିକରି। ଆର୍ ଦେଖିଛୁ ବି, ଯଦି ବି ଗାଡ଼ି ଚେପା ହେଲା, ଗୁଟେ ଆଁଖ କେନ୍ତା କରି ଭଲ୍ ରହେଲା ଆର୍ ଗୁଟେ ଆଁଖ କେନ୍ତା କରି ବିଦରି ଗଲା? ତାରପରେ ଗୁଟେ ହାତ ଗୋଡ଼ ତାର କିଛି କେନ୍ତା ନି ହେଇ, ତାର କପଡ଼ା ଲତା କେନ୍ତା କରି ସମେ ସଲଖେ ଅଛି। ଜଣେ ହେତ୍କିରି ହେଲେ ଜୀବନ ଗଲା ବେଲକେ ହେତ୍କି ଛଟପଟେଇ କରି ଗୋଡ଼ ହାତ ତ ଇଆଡ଼୍ ସିଆଡ଼୍ ହେଲେ କରବାର୍ କଥା। କେନ୍ତା କରି ସବୁ ଠିକ୍ କେ ଠିକ୍ ଅଛି ଆର୍ ଇଟା କରିଛନ୍, ହେଟା ହେଇଛେ ପ୍ଲାନିଂ ମର୍ଡର। ଆର୍ ଇଥିର୍ ଲାଗି ଆମେ ଅନୁରୋଧ କରୁଛୁଁ ଯେ ଯିଏ ମାନେ ମୋର୍ ଦିଅର୍କେ ମାରିଛନ୍ ଆର୍ ଏତ୍କିରି ଇଟା କରିଛନ୍, ତାହାକୁ ତଦନ୍ତ କରି କରି ତାହାକୁ ଫାଶୀ ଦଣ୍ଡ ଦିଆଯାଉ।
1 ବଜେ ଆଡ଼େ ହୋ ହାଲ୍ଲା, କାଣା କେଚର୍ କାଚର୍ ଶୁଭୁଥିଲା ବୋଲିକରି ସବୁ କହୁଛନ୍। ତାପରେ ସେତ୍କି ଟାଇମ୍ରେ ଲାଇନ୍ ବି କଟିଯାଇଛେ। ବେଲେ ସେ ଟାଇମ୍ରେ କାଣା କରିଛନ୍ ବେଲେ ସେତ୍କି ଟାଇମ୍ରେ ଜାଣା ହଉ ହେଇଛେ ଆରୁ ସେମାନେ ମର୍ଡ଼ର କରିଥନ୍ ଆନିକରି ସେଠାନେ ସେନ୍ତା ପ୍ଲାନିଂରେ ଥୁଇ ଦେଇକରି ସେନ୍ତା ଗାଡ଼ି ଚେପେଇଛେ ବୋଲି ସେନ୍ତା।
ମୃତ ଯୁବକର ନାଁ ପରମାନନ୍ଦ ଭୋଇ। ଜୁନ୍ 30 ତାରିଖ ରାତି ପ୍ରାୟ 1ଟାରେ ହୋହାଲା ଶୁଣିଥିଲେ ଗାଁ ଲୋକେ। ଠିକ୍ ସେତିକି ବେଳେ ଗାଁରୁ ବିଦ୍ୟୁତ୍ ବି କଟିଯାଇଥିଲା। ଆଉ ସକାଳୁ ସକାଳୁ ଗାଁ ଉପକଣ୍ଠ ରାସ୍ତାକଡ଼ରୁ ମିଳିଥିଲା ପରମାନନ୍ଦଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଆଗଲପୁର ପୋଲିସ ଘଟଣାସ୍ଥଳକୁ ଆସି ପରମାନନ୍ଦଙ୍କ ଟାୱଲ ଓ ଚପଲ ଅନ୍ୟ ଜାଗାରେ ପଡ଼ିଥିଲେ ବି ଜବତ କରିନଥିଲା କି କୌଣସି ସନ୍ଧାନୀ କୁକୁର କି ସାଇଣ୍ଟିଫିକ୍ ଟିମ୍ ବି ଡାକିନଥିଲା। ତଦନ୍ତ ନ କରି ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି କହିଦେଇଥିଲା ପୋଲିସ। ଲିଖିତ ଅଭିଯୋଗ ପରିବାର ଲୋକ ଦେଇଥିଲେ ମଧ୍ୟ ତାକୁ ରଖିନଥିଲା ଆଗଲପୁର ପୋଲିସ। ତେବେ କୌଣସି ସୂତ୍ରରୁ ଖବର ପାଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ବଲାଙ୍ଗୀର ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ପୁଣି ଥରେ ପରମାନନ୍ଦଙ୍କ ଫାଇଲ୍ ଖୋଲି ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ତଦନ୍ତ ଜାରି ରହିଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ଏସ୍ପି ମନା କରିଦେଇଥିବା ବେଳେ ବରିଷ୍ଠ ଓକିଲ କହିଛନ୍ତି, ଅଭିଯୋଗ ନ ରଖିବା ଏକ ଅପରାଧ।
ହଁ, 7 ତାରିଖରେ ମୁଁ ଯେତେବେଳେ ଗାମଛା ଦେଖିଲି ସେ ଜାଗାରେ, ଯେତେବେଳେ ସେଦିନ ତାର କାମ ଦଶା ଭଳିଆ କାମ ତ ନାହିଁ, 7 ଡେଜ୍ରେ ଏଇଟା କରାହେଲା ବୋଲେ ସେଦିନ ମୁଁ ଯେତେବେଳେ ଗାମଛା ଦେଖିଲି, ସେ ସମୟରେ ପୋଲିସକେ ମୁଁ ଇନଫର୍ମେସନ୍ ଦେଲି। ବୋଲେ ପୋଲିସର ଷ୍ଟେଟମେଣ୍ଟ ଗୋଟେ ଅଜବ ଟାଇପ୍ର। ମୋର ସେ ସଡ଼ୁଙ୍କୁ ଧରିକି ସେ ସ୍ପଟ୍କେ ଗଲେ ଆଉ ଏଇ କରିଆଟା କାଲିକେ ଆଇନ ଦେବ ଟିକେ ବୋଇଲେ। ବୋଲେ କରିଆଟାକେ ସିଜ୍ କରିବା କଥା। ଆଜ ସେ ଗୁଲା ଘରଟା ନା ତାର ଚପଲ ବି ପଡ଼ିଛି, ଆଜି ପର୍ଯ୍ୟନ୍ତ ସେଟାକେ ନୁହେଁ ସିଜ୍ କରା ହୁଏ। ତାହେଲେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଡିସିଜ୍ର ଯଦି ଆପଣ କରିଆ ପାଇଲେ, କରିଆ ତ ପହଲା ତ ଦେଖବାର କଥା। ମାନେ ସେଦିନ ତ ପୋଲିସ ଆମର ତ କୌଣସି କୁକୁରକେ ଡକା ନାହିଁ, ଫରେନ୍ସିକ୍ କୌଣସି ପ୍ରକାର ଏଇଟା ନାଇଁ କରା, ଏଇଟା ଡାଇରେକ୍ଟ ଆକ୍ସିଡେଣ୍ଟ ବୋଲିକିରି କେନ୍ତା କି ଜାନିଗଲେ?
ପୋଲିସର ଉତ୍ତରଦାୟିତ୍ୱ ହେଲା ଏଫଆଇଆର ରେଜିଷ୍ଟ୍ରି କରିକି ତାକେ ଇନଭେଷ୍ଟିଗେସନ କରିବା କଥା। ସେଥିଲାଗି ତ ନୂଆ କ୍ରିମିନାଲ ଲ ବିଏନ୍ଏସ୍ଏସ୍ ବି ଆସିଲା, ଆହୁରି ଏଫେକ୍ଟିଭ ଇନଭେଷ୍ଟିଗେସନ ହେଇପାରବା ବୋଲିକିରି। ତାର ସତ୍ତ୍ୱେ ଯଦି ପୋଲିସ ନିରୁତ୍ତର ରହୁଛନ୍ 15 ଦିନ ଧରିକିରି, ତାହେଲେ ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଜିଲ୍ଲା ପୋଲିସ ପ୍ରଶାସନର ମୁଖ୍ୟ ଯେ ଏସ୍ପି ଏବଂ ଯେ ଉତ୍ତରାଞ୍ଚଳ ଆଇଜି ଅଛନ୍ ଏବଂ ରାଜ୍ୟ ପୋଲିସର ଯେ ମୁଖ୍ୟ ଡିଜି, ଏଥିରେ ହସ୍ତକ୍ଷେପ କରିବା କଥା।
ତଦନ୍ତ ହୋଇଥିଲେ ସତ କହିଥାନ୍ତା ଶବ। ହେଲେ ଅଭିଯୋଗ ରଖିଲା ନାହିଁ କି ତଦନ୍ତ କଲା ନାହିଁ ଆଗଲପୁର ପୋଲିସ। ଏବେ ଆଇଜିଙ୍କ ନିର୍ଦ୍ଦେଶ ପରେ ପୁଣି ଥରେ ଖୋଲିଛି ଫାଇଲ। ସାମ୍ନାକୁ ଆସିପାରେ ଅନ୍ଧାର ରାତିର କଳା କାହାଣୀ, ମର୍ଡର ମିଷ୍ଟ୍ରି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।